ଫାଇନାଲି ଆମେ ନାଲକୋ ଟାଉନସିପରେ ପହଞ୍ଚିଗଲୁଣୁ।
ଦେଖନ୍ତୁ, କେତେ ସୁନ୍ଦର ପ୍ୟାକିଂ କରିଛନ୍ତି। Love symbol ଅଛି।
Happy Teddy Day.
Thank you. ତମକୁ ବି ଟେଡି ଡେ।
ନମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ଦେଖନ୍ତୁ, ମ୍ୟାଡ଼ାମ୍ ଆମର ପୁରା ରେଡ଼ି ହେଇସାରିଲେଣି ଅଲରେଡ଼ି। ଆଜି ହେଉଛି ମାଣବସାର ଯେଉଁ ତାକୁ ସମାପନ ଦିନ, ତ ସିଏ ସକାଳୁ ରେଡ଼ି ହେଇସାରିଲେଣି। ସମୟ ଘଣ୍ଟାରେ 6ଟା ବାଜିବାକୁ ଯାଉଛି। ମୁଁ ଗାଧେଇ ଅଲରେଡ଼ି ରେଡ଼ି ହେଇସାରିଲିଣି, ମ୍ୟାଡ଼ାମ୍ ଅଲରେଡ଼ି ଗାଧେଇ ସାରିଲେଣି। ତ ମୁଁ ଯାଉଛି ଏବେ ଗୋଟେ କାମରେ। କେଉଁଠି ଯାଉଛି, କ'ଣ କରୁଛି, ଆପଣଙ୍କୁ ଜଣେଇବି। ଆଉ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ନିଶ୍ଚିତ। ତ ସିଏ ଚାଲିଲେ ତଳକୁ ତାଙ୍କର ଯେଉଁ ମାଣବସାର କାମ କରିବା ପାଇଁ। ତ ଚାଲନ୍ତୁ, ଆଗକୁ ଯିବା। ମମି ଆମର ସୁନ୍ଦର ଚିତା ପକାଇଛନ୍ତି ଆଉ ଚିତା ଆପଣ ଦେଖିପାରୁଥିବେ ନିଶ୍ଚିତ। ଇଏ ମମି। ତ ମୁଁ ଉପରୁ ତଳକୁ ଆସିଲି ଗୁରୁବାର ପାଇଁ ଫୁଲ୍ ପ୍ରିପାରେସନ୍। ସକାଳ ସମୟ, ଭୋର ଭୋର ଟାଇମ୍। ଇଏ ଦେଖନ୍ତୁ ଆପଣଙ୍କ ଆମର ଠାକୁରଙ୍କ ଜାଗା, ଯେଉଁଠାରେ ଭୋଗ ରଖା ସାରିଲାଣି 6ଟା।
ସକାଳ 6ଟା ସମୟ, କିନ୍ତୁ କୁହୁଡ଼ି ବହୁତ ଜୋରେ ହେଇଛି। ତ ମୁଁ ଯାଉଛି ଏଠୁ ବାହାରି ସକାଳୁ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ନିହାତି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ମୋ ସହିତ ଭିଡ଼ିଓ ବନେଇ ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ କେଉଁଠି ଯାଉଛି ଆଉ କ'ଣ କରୁଛି। ଦେଖନ୍ତୁ, ବାଟରେ ଢେର ସାରା କୁହୁଡ଼ି ଆଉ ଯେହେତୁ ସକାଳ ସମୟ, ଲୋକମାନେ ମର୍ଣ୍ଣିଂ ୱାକ୍ ବି କରୁଛନ୍ତି, ଦେଖିପାରୁଥିବେ। ମୁଁ ଯାଇ
ତ ମୁଁ ଆସି ପହଞ୍ଚି ସାରିଛି ମମିଙ୍କ ଘରେ। ଆଜିର ପ୍ଲାନିଂ କ'ଣ ଜଣାଉଛି ଆପଣଙ୍କୁ। ଆଜି ଆମକୁ ଯିବାର ଅଛି ଅନୁଗୁଳ, ବ୍ୟାଙ୍କର କିଛି କାମ ଅଛି। ଏଇଠୁ ପାଖାପାଖି 150-200 କିଲୋମିଟର ହେବ। ତ ମୁଁ ଆଉ ମମି ଯିବୁ ଅନୁଗୁଳ, ସେଠୁ ବ୍ୟାଙ୍କର କାମ ସାରିବୁ ଆଉ ଫେର। ଚାଲନ୍ତୁ, ଭିଡ଼ିଓ ବନି ରୁହନ୍ତୁ। ଆମେ ଯାଉଛୁ, ବାଟରେ କେଉଁଠି ରହୁଛୁ, କ'ଣ କରୁଛୁ, ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଜର୍ଣ୍ଣି। ଗାଡ଼ି ଡ୍ରାଇଭର ଷ୍ଟାର୍ଟ କରୁଛନ୍ତି। ରଘୁନାଥପୁର ରୋଡ କ୍ରସ୍ କରୁଛୁ ବର୍ତ୍ତମାନ, ଆଗକୁ ନନ୍ଦନକାନନ। ନନ୍ଦନକାନନ କ୍ରସ୍ କଲା ପରେ ଆମେ ଆଗକୁ ବଢ଼ିବୁ। ଚାଲନ୍ତୁ ଦେଖନ୍ତୁ,
ନନ୍ଦନକାନନ ହେଇଗଲା, ଆପଣ ଦେଖେଇ ଦଉଛି, ଦେଖିପାରିବେ। ଏ ନନ୍ଦନକାନନ ଆମେ କ୍ରସ୍ କରୁଛୁ ଏବେ।
ପଛରେ ମମି। ଆମେ ଯାଉଛୁ, ରାସ୍ତାରେ ହେଇଛୁ। ନନ୍ଦନକାନନ ରୋଡ କ୍ରସ୍ କଲା, ଆହୁରି ବହୁତ ବାଟ ଯିବାର ଅଛି। ବାଟରେ ବହୁତ ଭଲ ଭଲ ପ୍ଲେସ୍ ପଡ଼ିବ, ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ।
ତ ଆମେ ସର୍ଟକଟ୍ ରୁଟ୍ ଦେଇ ଯାଉଛୁ ଅନୁଗୁଳ, ଯେଉଁଟାକି ଆମକୁ ସୁବିଧା ହେବ। ବାରଙ୍ଗଠୁ କଟିଲେ ଏଇଟା ପଡ଼ିବ। ପାଖାପାଖି 10 କିଲୋମିଟର ଆମକୁ କମ୍ ଲାଗିବ। ଯଦି ଆମେ ମେନ୍ ରୋଡ଼ରେ ଯାଇଥାନ୍ତେ, ତାଠାରୁ ଏ 10 କିଲୋମିଟର କମ୍ ଆସିବ।
ଏ ମୁଣ୍ଡୁଳି ବ୍ରିଜ ଆପଣ ଦେଖୁଥିବେ।
30 ଟଙ୍କା ନେବେ।
ହଉ।
ସେ ମୁଣ୍ଡୁଳି ବ୍ରିଜ। ହଉ, ଥାଉ, ଆମେ ଦଉଛୁ। କୋଉଠି ପ୍ରୋଗ୍ରାମ ହେଇଥିଲା? ଏଇ ଭିତରେ ନା ମଝିରେ? ଏଇଠି ମୁଣ୍ଡୁଳି ବ୍ରିଜ, ଯୋଉଠି ହାତୀର ଲାଷ୍ଟ ଟାଇମ୍ ଇସ୍ୟୁ ହେଇଥିଲା। ଅରିନ୍ଦମ ଏଇଠି
ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଖାସ୍ ଏଇଥିପାଇଁ ଏଇ ସବୁ ପ୍ଲେସ୍। କ'ଣ ପଡ଼ିଛି ସବୁ ଚଢ଼େଇମାନେ। ବାଟରେ ଟିକେ ଆମେ ଗାଡ଼ି ରଖିଛୁ। ଆମର ଡ୍ରାଇଭର ଭାଇନା ଜମା ଖାଇନଥିଲେ, ତ ସେ ଟିକେ ଖାଇବେ ଟିଫିନ୍। ମୋତେ ବି ଟିକେ ଟେଷ୍ଟ କରିବା ପାଇଁ ଦହିବରା। ଗାଡ଼ି ଆମର ଠିଆ ହେଇଛି ସେଠି, ମମି ବସିଛନ୍ତି ଗାଡ଼ି ଭିତରେ। ବଢ଼ିଆ କୁଡ଼ିଆଟି ହେଇଛି, ଚାଳ କୁଡ଼ିଆ। ତ ମୁଁ ଖାଇକି ଦେଖେ କେମିତି ଟେଷ୍ଟ ଅଛି। ଟେଷ୍ଟ ଅଛି, ବହୁତ ଟେଷ୍ଟ ଅଛି। ଆମେ ମୁଣ୍ଡୁଳି କ୍ରସ୍ କରୁଛୁ, ଅନୁଗୁଳ ଯିବାର ଅଛି, ଆହୁରି ବହୁତ ବାଟ। ତ ଭିଡ଼ିଓ ସହିତ ବନି ରୁହନ୍ତୁ, ଆଗକୁ ଦେଖନ୍ତୁ। ମୁଁ ଖାଉଛି ଦହିବରା। ସେଠିକି ନା ମାଇଁ ମାମୁଁ ଯାଇଥିଲେ। ଆଉ ଏଇ ଦେଖ, ବସି ମମି ଖାଉଛନ୍ତି ଦହିବରା ଏଇଠି। ହେଲା, ସେ ଅଳ୍ପ ଟିକେ ଖାଉଛନ୍ତି, ମାତ୍ର 2ଟା ଆଣିଛନ୍ତି, ସେ ଖାଉନାହାନ୍ତି ବେଶୀ। ମୁଁ ଧରିଛି ଏଇଠି, ଟିକେ ଟିକେ ଖାଇକି ଆମେ ବାହାରିବୁ।
ଅଫିସ ଆଗକୁ ଦେଖୁଛ?
ଫାଇନାଲି ଆମେ ନାଲକୋ ଟାଉନସିପ୍ରେ ପହଞ୍ଚିଗଲୁଣୁ।
ଦେଖୁଛ ନା ନାଇଁ ଅଫିସଟା?
ହଁ, ଦେଖିପାରିଲୁଣି।
ଦେଖିଲେ ଟି, ସେଠି ଠିଆ ହେଇ ବଇଛନ୍ତି ମୂର୍ତ୍ତି ସବୁ।
ହଁ।
ଏଇ ଅଫିସଟା ତାଙ୍କର ଟି?
ହଁ।
ଏଇ ଅଫିସଟା ଦେଖିଲ?
ନାଲକୋରେ ପହଞ୍ଚିଗଲୁ। ଅଫିସ ଭିତରେ। Left, left. ମାନେ ଏଇଟା କ'ଣ କହିଲେ, ମନେ ମନେ କହିଲେ ଯେ ମୁଁ ମୋବାଇଲରେ ସୁଟିଂ କରିବା ପାର୍କ ନୁହେଁ, କରାହେଇଛି ଲୋକମାନେ ବସିବେ।
ଏଇଟା ପାର୍କ।
ଏତେ ଖର୍ଚ୍ଚ
ପାର୍କ ବହୁତ ଅଛି ଏଇଠି କୋଉଠି।
ଯେ ଏଇଠି ଆସି ଆମେ ବୁଲୁ ଆଉ ଆସିଗଲେ ଟିକେ ଏଇଟା ଏଠି ତ। ରାଇଟ୍, ରାଇଟ୍। ଏଇଠି ନନା କହୁଥିଲି ସେଠି ଦିଅନ୍ତୁ। ଫାଇନାଲି ଆମର କାମ ସରିଯାଇଛି। କିଛି ୟୁକୋ ବ୍ୟାଙ୍କ, ଯେଉଁଟା ଅନୁଗୁଳ ଟାଉନସିପ୍ରେ ଅଛି, ସେଠି କିଛି ଆମର କାଗଜପତ୍ର କାମ ଥିଲା, ଅପଡ଼େଟ୍ କରିବାର ଥିଲା, ପାସବୁକ୍ ପ୍ରିଣ୍ଟର କରିବାର ଥିଲା। ଆମେ ଆସିଲୁ ସେ ଖାସ୍ ସେଇ ବ୍ୟାଙ୍କ କାମ ପାଇଁ। କାମ ସରିଯାଇଛି। ଏବେ ଏଠୁ କିଛି ଖାଇ ଆମେ ପୁଣି ବ୍ୟାକ୍ ଟୁ ଭୁବନେଶ୍ୱର। ତ ଏଇଠି ଗୋଟେ ସୁରୁଚି ଦେଖନ୍ତୁ ଅଛି, ସୁରୁଚି ବୋଲି ଭୋଜନାଳୟ। ଏଇଠି ଖିଆପିଆ କରିବୁ, ଖାଇକି ପୁଣି ଭୁବନେଶ୍ୱର ବ୍ୟାକ୍ କରିବୁ। ଭିଡ଼ିଓ ତ ବନି ରୁହନ୍ତୁ। ଏଇଠି ଆମେ ଖାଇବୁ, ମମି ଆଉ ମୁଁ ବସିଛୁ। ବଢ଼ିଆ ବାସ୍ନା ହେଉଛି ଅରୁଆ ଡାଲମା।
ନା, ସେ ଆମ ତ ଭାଇନାଙ୍କ।
ଅରୁଆ ଡାଲମା ଆମେ ଖାଇକି ଏଠି ବାହାରିବୁ ଆଉ ଆଣନ୍ତୁ, ଦେଖିବା କେମିତି ଲାଗୁଛି। ସୁନ୍ଦର ଖାଇବା, ଭାତ, ଡାଲମା, ଖଟା, ଚିପ୍ସ ଆଉ ଏପଟେ ଗୋଟେ କରି, ଏଇଟା ବାଇଗଣ ଭର୍ତ୍ତା, ବଢ଼ିଆ ହେଇଛି। ତ ହଁ, ସେମ୍ ଆଇଟମ୍। ହଉ, ଷ୍ଟାର୍ଟ କରିବା, କେମିତି ଲାଗୁଛି ଟେଷ୍ଟ କରିକି ଲାଗୁଛି।
ନା।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଖାଇ ପିଇ ବାହାରୁଛୁ।
ଫାଇନାଲି ଆମ କାମ ସରିଲା ଅନୁଗୁଳରୁ, ଆମେ ବ୍ୟାକ୍ କରୁଛୁ ଟୁ ଭୁବନେଶ୍ୱର। ମମି ଆଉ ମୁଁ ଟିକେ ଟିକେ ଖାଇ ଦେଇଛୁ ଆଉ ହଁ, ଭଲ ଖାଇବା ଥିଲା। ତ ବାହାରିଲୁ। ଇଏ ଆମ ପାର୍କ ଦେଖୁଛୁ, ପାର୍କରେ ବସିଥିଲୁ। ଆଉ ତ ଏଠି ନାହୁଁ। ଦିନେ ବାବା ଏଠି ଦିନେ ହୋଇ ପଡ଼ୁଛି। ଲାଷ୍ଟ 330 35 ବର୍ଷ କାଳ ଚାକିରି କରିଛନ୍ତି। ଆଉ 35 ବର୍ଷ ପରେ ଏଠୁ ତାଙ୍କ ରିଟାୟାରମେଣ୍ଟ ହେଇଛି। ଏଇ ପାଖ କଲୋନୀ ରହୁଥିଲେ। ଏଠି ଆମ ପାର୍କଟା। ତ ଆମେ ଏଠୁ ବାହାରିଲୁ। Gate number 2। ତ ନାଲକୋ ଟାଉନସିପ୍କୁ ବାଏ ବାଏ। ଆମେ ଚାଲିଲୁ ଆଗକୁ ଏବେ। ଭୁବନେଶ୍ୱରରେ ଅଲରେଡ଼ି ପହଞ୍ଚି ସାରିଲାଣି ଆଉ ଆଜି ଘରୁ ଫେରୁଛି। ତ ଆଜି ଆପଣ ସମସ୍ତେ ଜାଣିଥିବେ ଟେଡି ଡେ। ମ୍ୟାଡ଼ାମ୍ ପାଇଁ ଗୋଟେ ଭଲ ଟେଡିଟେ ଦେଖୁଛି, ତାଙ୍କୁ ନେବି ଆଉ ୱିଶ୍ କରିବି। ଏଇ ଟେଡି ଦୋକାନଟା, ଚାଲନ୍ତୁ ଯିବା, ଦେଖିବା ଗୋଟେ ଭଲ ଟେଡିଟେ। ବହୁତ ବଡ଼ ଅଛି।
ତୋ ଜିନିଷ ମିଳିଗଲା ନା?
ଟେଡି ଅଛି। ତ ମୁଁ ଦେଖୁଛି କୋଉଟା ବହୁତ ଭଲ ହେବ, ତ ମ୍ୟାଡ଼ାମଙ୍କ ପାଇଁ ନେବି। ବହୁତ ସାରା ଟେଡି ଅଛି, କୋଉଟା ତାଙ୍କୁ ଭଲ ଲାଗିବ ନେବା। ଦେଖୁଛି କୋଉଟା ବେଟର ହେବ, ଭଲ ଲାଗିବ। ଏଇ ଦୁଇଟା ନେବା ତାଙ୍କ ପାଇଁ ଭଲ ହେବ। କେମିତି ଲାଗିବ ଜଣେଇବେ ଆପଣ। କ୍ୟୁଟ୍ କ୍ୟୁଟ୍ ହେଇଛି। ଦେଖୁଛି ଆଉ କ'ଣ ଭଲ ଲାଗିପାରିବ। ସୋ ଫାଇନାଲି ଏତେ ଏତେ ଭିତରୁ, ପ୍ରାଇସ୍ ଭିତରୁ ଏଇଠି ଚୁଜ୍ କଲି ଆଶା ମ୍ୟାଡ଼ାମ୍ ପାଇଁ, ମିସେସ୍ ପାଇଁ। ତ ତାଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି ଆଶା। ଚାଲନ୍ତୁ ଏଇଟା ପ୍ୟାକ୍ କରିବା ଆଉ ନେଇକି ଯିବା ଆଉ ତାଙ୍କୁ ନେଇ ୱିଶ୍ କରିବା। ତ ଆପଣ ସମସ୍ତଙ୍କୁ ବି ଏତିକି ରିକ୍ୱେଷ୍ଟ, ଆପଣ ଆଜି ଡେରେ ଆପଣଙ୍କ ନିଜର ପ୍ରିୟ ଲୋକଙ୍କୁ ଟିକେ ୱିଶ୍ କରନ୍ତୁ, ଦିଅନ୍ତୁ, ଆଉ ସେ ବହୁତ ଖୁସି ହେବେ। ଚାଲନ୍ତୁ ପ୍ୟାକ୍ କରିବା। ଦେଖନ୍ତୁ, ଏତେ ସୁନ୍ଦର ପ୍ୟାକିଂ କରିଛନ୍ତି, ଲଭ୍ ସିମ୍ବଲ ଅଛି। ନିଶ୍ଚିତ ମ୍ୟାଡ଼ାମକୁ ଭଲ ଲାଗିବ। ତ ମୁଁ ନେଇକି ଯାଉଛି, ସେ ଘରେ ଅଛନ୍ତି, ସରପ୍ରାଇଜ୍ ଦେବି ଏଇଟା। ସେ ଓପନ୍ କରି ଦେଖିଲା ପରେ ଜାଣିପାରିବେ। ତ ରଖୁଛି, ଘରେ ପହଞ୍ଚିଲା ପରେ ପୁଣି ଆଉଥରେ କଥା ହେବା।
ଗିଫ୍ଟ କଣ ଗିଫ୍ଟ ଅଛି?
ଖୋଲୁନା ଆଗ।
ଟେଡି, ଟେଡି ଆଣିଛ? ମୁଁ ଆଜି ଗୋଟେ ଟେଡିଟା ଦେଖୁଥିଲି।
ଖୋଲ।
ରହ ରହ ରହ।
ନା।
କେମିତି ରହ ବେଟା, କାହିଁ ଏମିତି?
ଟେଡି।
ବଢିଆ ହେଇଛି ଆଉ।
ମୁଁ ବି କେବେ ଆଣୁନାହାନ୍ତି।
ଏଇଟା ତମ ପାଇଁ ବା ଡାଡି ଆଣିଛନ୍ତି।
Teddy bear.
Wish you happy Teddy Day.
Thank you. ତମକୁ ବି ଟେଡି ଡେ। ଆଜି ନା ମୁଁ ଗୋଟେ ଟେଡି ଦେଖୁଥିଲି ହେଲା, କିନ୍ତୁ ମୁଁ ଭୁଲି ଯାଇଥିଲି ଆଜି ଟେଡି ଡେ ବୋଲି।
ଦେଖ, ଏଇଟା ମୋ ମ୍ୟାଡାମ ବି ଆଣିଥିଲି, ସେ ଦେଖିକି ଖୁସି ହେଇଗଲେ।
ବହୁତ ସୁନ୍ଦର ହେଇଛି।
ତ
ମୁଁ କେତେ ସାରା ଟେଡି ରଖିଛି।
ଟେଡି ତାକୁ ୱିଶ କଲା। ଠିକ ଅଛି, ତ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଟେଡି ଡେରେ ଢେର ସାରା ଶୁଭକାମନା। Wish you happy Teddy Day to all of you.
ମୋର teddy କଥା କହୁଛି। ମୁଁ ନ ଦେଖେଇବି, ରୁହନ୍ତୁ। ମୋର ଗୋଟେ ଟେଡି ଅଛି ଯିଏକି କଥା କହୁଛି।
ସେ ଅନେଇଛି।
ଦେଖିବେ?
ସେ ଅନଉଛି।
ଏଇଟା କେମିତି ହେଇଛି କହିବେ?
ତ ଏଇଠି ଷ୍ଟପ୍ କରୁଛି ଆଜିର ଭିଡ଼ିଓ। ପୁଣି ଦେଖାବା ଆଉ ଗୋଟେ ଫ୍ରେଶ ଆଉ ଦମଦାର ବ୍ଲଗରେ। ତ ଏତିକିରେ ଆଜି
ତଲେ ଥୁଅ ମାମା।
ଭିଡ଼ିଓ ଶେଷ କରିବାକୁ କହି ରଖୁଛି। ଭିଡ଼ିଓକୁ ଜଲ୍ଦି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ରଖୁଛି, ଦେଖାବା ଗୋଟେ ନୂଆ ଆଉ ଦମଦାର ବ୍ଲଗରେ। Till then, bye bye.